ଦେଶରେ ଟିକା ପରେ ଆରମ୍ଭ ହେଲାଣି ସଜବାଜ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟିକା ଲୋକଙ୍କୁ ଦେବା ପାଇଁ ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟା। ବିଶେଷ କରି ଗୁରୁତର ରହିଥିବା ଲୋକଙ୍କୁ କିଭଳି ଟିକା ଦିଆଯାଇପାରିବ, ସେ ନେଇ ପ୍ରସ୍ତୁତ ହେଲାଣି। ଲୋକଙ୍କୁ କୋଭିସିଲ୍ଡ ଦେବା ପାଇଁ ଅନୁମତି ଆବେଦନ କରାଯାଇଛି। ଫାଇଜର ପରେ ଭାରତରେ ବ୍ୟବହାର ଅନୁମତି ଲୋଡ଼ିଛି କୋଭିସିଲ୍ଡ। ତେବେ କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କରାଯାଇଛି। ଅନୁମତି ଆବେଦନ କରିଛି ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା କୋଭିସିଲ୍ଡ। ପୂର୍ବରୁ ଆମେରିକୀୟ ଟିକା ଫାଇଜର ଭାରତର ଅନୁମତି ଲୋଡ଼ିଛି। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ଅନୁମତି ପାଇସାରିଛି ଫାଇଜର। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଶନିବାର ସରକାରଙ୍କ ସହିତ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ରବିବାର କୃଷକ ସଂଗଠନଗୁଡ଼ିକ ଲଗାତାର ବୈଠକ କରିଛନ୍ତି। ଏ ବୈଠକରେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ଏବଂ ଡିସେମ୍ବର 9 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ ଫଳରେ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଥଣ୍ଡା ବି ଏବେ ଚାଷୀଙ୍କ ପରୀକ୍ଷା ନେଉଛି। ଶନିବାର ଚାଷୀ ନେତା ଏବଂ ସରକାରଙ୍କ ଭିତରେ ଦିଲ୍ଲୀ ବିଜ୍ଞାନ ଭବନରେ ଗୋଟିଏ ବୈଠକ ବସିଥିଲା। ପଞ୍ଚମ ପର୍ଯ୍ୟାୟର ଏହି ବୈଠକରେ ସରକାର ଚାଷୀଙ୍କୁ ରାଜି କରାଇବାରେ ପୁଣି ଥରେ ବିଫଳ ହେଲେ। ଶନିବାର ବୈଠକ ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ, ଏମ୍ଏସ୍ପି ପ୍ରତି କୌଣସି ବିପଦ ନାହିଁ। ରବିବାର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ମଧ୍ୟ ଏହା ଦୋହରାଇଛନ୍ତି। ସେ କହିଛନ୍ତି, ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏକଥା ଲିଖିତ ଭାବରେ ଦେବାକୁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିବା କୈଳାସ କହିଛନ୍ତି। ଚାଷୀଙ୍କୁ ଅଯଥା କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି। ଲିଖିତ ଏମ୍ଏସ୍ପି ଓ କୃଷି ଆଇନରେ ସଂଶୋଧନର କଥାରେ ଅରାଜି ହେବା ସହ ଚାଷୀମାନେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସରକାର ନିଜର ପ୍ରସ୍ତାବ ଦେଖାଇବା ପାଇଁ ଡିସେମ୍ବର 9 ତାରିଖରେ ପରବର୍ତ୍ତୀ ବୈଠକ ରଖିଛନ୍ତି। କିନ୍ତୁ ଚାଷୀମାନେ ଏବେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ମାଧ୍ୟମରେ ସରକାରଙ୍କୁ ନିଜର ଶକ୍ତି ଦେଖାଇବାକୁ ପ୍ରସ୍ତୁତିରେ ଅଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ଏବେ ବଢ଼ିବାରେ ଲାଗିଛି ରାଜନୈତିକ ସମର୍ଥନ। କଂଗ୍ରେସ ପରେ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଟିଆର୍ଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବନ୍ଦ ସଫଳ କରିବାରେ ସହାୟତା କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ନୂଆ କୃଷି ବିଲ୍କୁ ଟିଆର୍ଏସ୍ ସଂସଦରେ ବି ବିରୋଧ କରିଥିଲା। ତେଣୁ ଏହା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ଉଚିତ ବୋଲି କେସିଆର୍ କହିଛନ୍ତି। 8ରେ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ରାଜ୍ୟରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସଚିବାଳୟ, ରେଲୱେ ଷ୍ଟେସନ ସାମ୍ନାରେ ବିକ୍ଷୋଭ ସହିତ ରାଲି କରାଯିବ। ଜିଲ୍ଲା ସ୍ତରରେ ଚାଷୀମାନେ ମଧ୍ୟ ପିକେଟିଂ କରିବେ। ତେବେ ରୋଗୀ ଏବଂ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଭାରତ ସରକାର ଚାଷୀମାନଙ୍କର ସେଇ ଚାଷୀ ବିରୋଧୀ ଯେଉଁ ଆଇନ ଆଣିଛନ୍ତି, ପ୍ରତ୍ୟାହାର କରୁନାହାନ୍ତି। ଦୁଇଥର ଚଷୁକୁଟା, ତିନିଥର ଆଲୋଚନା କଲେଣି, ସେ ଆଲୋଚନା ନିର୍ଯାସ ବାହାରୁ ନାହିଁ। ସରକାର ଅହଙ୍କାର ଦେଖାଉଛନ୍ତି, ବେଣ୍ଡ ହେଉନାହାନ୍ତି, ସେ ଆଇନ ପ୍ରତ୍ୟାହାର କରିବାକୁ କହୁନାହାନ୍ତି। ତା ବିରୁଦ୍ଧରେ ତମାମ ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର 30ଟା ଜିଲ୍ଲାରେ ସାମିଲ ହେବେ। ତା ସାଙ୍ଗରେ ଯୁବ ଛାତ୍ର ସଂଘ ମଧ୍ୟ ଗତକାଲି ସଂଗଠନ ଆୟୋଜନ କରିଛି। ତା ପୂର୍ବରୁ ଆମେ ଆମର ୱାର୍ମ ଅପ୍ ରାଲି କରିବୁ। ପାଖାପାଖି 100-200 ମୋଟରସାଇକେଲ ତମାମ ଭୁବନେଶ୍ୱର କ୍ୟାମ୍ପେନ୍ କରାଯିବ। ଦୋକାନ ବଜାର ବନ୍ଦ କରିବା ପାଇଁ ନିବେଦନ କରାଯିବ। ସବୁ ଅଫିସ ବାଡ଼ିକି ଯତ୍ପରୋନାସ୍ତି ଚେଷ୍ଟା କରାଯିବ, କିନ୍ତୁ ଅଫିସ ବନ୍ଦ କରାଯିବ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିବ ନା ନାହିଁ? ଆଜି ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ହେବ। ତାଙ୍କ ବିରୋଧରେ ଆଇପିସି 419, 420, 467, 468, 471 ଦଫା ସହିତ 120B, 66C ଏବଂ ଡି ଲାଗିଛି। ମାନେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ IT act ଲାଗିଛି। ଏଭଳି ସ୍ଥଳେ ପ୍ରଦୀପଙ୍କୁ ଜାମିନ ମିଳିନପାରେ। ଆସନ୍ତା 9 ତାରିଖରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆକାଶ ଅଭୟକାନ୍ତଙ୍କୁ ହାଜର କରାଯିବ। ସେପଟେ ଅଭୟକାନ୍ତ ଯାଇଛନ୍ତି ହାଇକୋର୍ଟ। ପାଠକ ବାପ ପୁଅ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସହ ଅଭିଯୁକ୍ତ ହେଉଛନ୍ତି ପ୍ରଦୀପ। ତେବେ ଯେଉଁ ସବୁ ଦଫା ଲାଗିଛି ଓ ତଦନ୍ତ ଯେପରି ହେଉଛି, ସେଥିରୁ ଜଲ୍ଦି ମୁକୁଳିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇନଜୀବୀ।
ଇନଭେଷ୍ଟିଗେସନଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ ହେଇଛି, ୱିଦିନ୍ ୱାନ୍ ୱିକ୍ ଭିତରେ ହେଇଛି। ଏକ ଦ୍ୱିତୀୟ ହେଉଛି, ଏଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମନି ଟ୍ରାଞ୍ଜାକ୍ସନ୍ ହେଇଛି ଆଉ ହ୍ୟୁଜ୍ ପ୍ରପର୍ଟିଜ୍ ଆଟାଚ୍ ହେଇଛି। ଆଉ ଏଗୁଡ଼ାଙ୍କର କେତେ ପ୍ରପର୍ଟି, କେତେ ମନି ଟ୍ରାଞ୍ଜାକ୍ସନ୍ ହେଇଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୋ ଅଣ୍ଡର ଇନଭେଷ୍ଟିଗେସନ୍। ଏଇ ଇନଭେଷ୍ଟିଗେସନ୍ ସମୟରେ ଆଉ କୋଉ କୋଉମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ଏଇ ଇମିଡ଼ିଏଟ୍ ଯଦି ତାଙ୍କୁ ବେଲ୍ ଦେଇ ଦିଆଯାଏ, ତାହେଲେ ହୁଏତ ତାଙ୍କର ଏଭିଡେନ୍ସ ଟାମ୍ପର ହେବାର ସମ୍ଭାବନା ଅଛି। ବିଭିନ୍ନ ଆଙ୍ଗଲରୁ ଦେଖିବାକୁ ଗଲେ, ଆମେ ଯଦି ତାକୁ ପରିମାର୍ଜିତ କରିବା, ତାହେଲେ ଏଇ ନିଶ୍ଚିତ ଭାବରେ ଏଇ ବେଲ୍ଟି ଆଶା କରୁଛି କୋର୍ଟ ତାକୁ ଅଗ୍ରାହ୍ୟ କରିପାରନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦି ଦେଖିବା କି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ନିଶ୍ଚିତ ଭାବରେ ସଙ୍ଗୀନ ଦଫା, ତ ସମସ୍ତଙ୍କ ନଜର ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ମିଳିବ ନା ନାହିଁ, ତାପରେ ସମସ୍ତଙ୍କ ନଜର, କଣ କହିବେ?
ନିହାତି ଭାବରେ, କାରଣ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ପୁରା ଖୋଳତାଡ଼ କରୁଛି। ଯେତେବେଳେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଚାକିରି ଦେବା ପାଇଁ ବା ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଯେଭଳି ଭାବରେ ଗୋଟିଏ ଜାଲ ବିଛାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଖୁଲାସା ହେଇଛି, ଧରାପଡ଼ିଛି। ତେଣୁ ସେ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, କିନ୍ତୁ ଅପରପକ୍ଷରେ ଇଡି ମଧ୍ୟ ଆର୍ଥିକ ଦିଗକୁ ପୁରା ତନାଘନା କରୁଛି। ଏହି ପରିପ୍ରେକ୍ଷୀରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଜେଲରେ ଅଛନ୍ତି, ଝାରପଡ଼ା ଜେଲରେ ଆଇସୋଲେସନ ୱାର୍ଡରେ ଅଛନ୍ତି। କିନ୍ତୁ କଥା ହେଉଛି, ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ଅଛି ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜଙ୍କ କୋର୍ଟରେ। କିନ୍ତୁ ଯେତେବେଳେ ଯେଉଁ ଦଫା ଲାଗିଛି, ଯାହା କୁହାଯାଉଛି 419, 420, 467, 68, 69 ଏବଂ 120B ଲାଗିଛି। ତେଣୁ ତା ଭିତରେ ରହିଛି ଠକେଇ ରହିଛି, ଜାଲିଆତି ରହିଛି ଏବଂ ଅପରାଧିକ ଷଡ଼ଯନ୍ତ୍ର ରହିଛି, ତା ସାଙ୍ଗରେ ରହିଛି IT act. ତେଣୁ ଏଇ ଯେଉଁ ଦଫା ଲାଗିଛି, ସେଥିରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି 7 ବର୍ଷ, 3 ବର୍ଷ, 10 ବର୍ଷ ଏବଂ ଏ ଦଫା ସହିତ ଜଡ଼ିତ ହୋଇଛି ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ହେଇଛି, ତ ଯାହା ଆଇନ କହୁଛି। ତେଣୁ ଯେତେବେଳେ ଆଇନ ବିଶାରଦ କହିବା କଥା ହେଉଛି, ଏଭଳି ଏକ ସଙ୍ଗୀନ ଦଫା ଲାଗିଥିବା ବେଳେ କୋ ଆକ୍ୟୁଜ୍ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରିନ୍ସିପାଲ ଆକ୍ୟୁଜ୍ ହେଉଛନ୍ତି ଅଭୟ ପାଠକ ଏବଂ ଆକାଶ ପାଠକ। ତେଣୁ ଅଭୟକାନ୍ତ ପାଠକ, ଆକାଶ ପାଠକ ପ୍ରିନ୍ସିପାଲ ଆକ୍ୟୁଜ୍, କୋ ଆକ୍ୟୁଜ୍ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ଗିରଫ କରିକି ବର୍ତ୍ତମାନ ସେମାନେ ମଧ୍ୟ ଜେଲରେ ଅଛନ୍ତି। ଆକାଶ ପାଠକ, ଅଭୟ ପାଠକ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ। ଏପଟେ କ୍ରାଇମବ୍ରାଞ୍ଚ ଯେହେତୁ ଗିରଫ କରିଛି, ତେଣୁ କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି ଯେ ତୁରନ୍ତ କିଭଳି ଭାବରେ ଯେ ରିମାଣ୍ଡରେ ନେବ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଆକାଶ ପାଠକଙ୍କୁ। କାରଣ ଇଏ ଗୋଟିଏ କେସ୍, ଏଭଳି ଏକ କେସ୍, ଟାଟା ମୋଟର୍ସର ଏମ୍ଡି କହିକିରି ଲୋକଙ୍କୁ ଠକେଇ କରିବା ଏବଂ ମିଛ ଚାକିରି ଦେବା, ଫେକ୍ ଆଇଡି ବନେଇବା, ତେଣୁ ଏସବୁ କରେଇ କିଭଳି ଭାବରେ ଜାଲ ବିଛେଇ ବେକାରୀ ଯୁବକ ଟଙ୍କା ନେବା। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀକି ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇପାରେ ବୋଲି ମଧ୍ୟ ଆଇନ ବିଶାରଦମାନେ କହୁଛନ୍ତି, କାରଣ ଏଥିରୁ ଖୋଳତାଡ଼ ବାହାରିବ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେବ, କାରଣ ଏଇ ଯେଉଁ କୋଟି କୋଟି ଟଙ୍କାର ଜାଲିଆତି ହେଇଛି ଏବଂ କୋଟି କୋଟି ଟଙ୍କାର ଯେଉଁଭଳି ଭାବରେ ଠକେଇ ହେଇଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇଡି ଖୋଳତାଡ଼ କରୁଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା କି ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଗୋଟିଏ ପଟେ 5ଟି ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି। ଆମେ କହିପାରିବା କି ଯେ commissionerate police, ED, crime branch, vigilance, ତା ସାଙ୍ଗରେ ଆୟକର ବିଭାଗ। ତେଣୁ ଇଏ ଏମିତି ଏକ ଏଭଳି ଏକ ମାମଲାରେ ଛନ୍ଦି ହୋଇଛନ୍ତି ଯେ ପ୍ରତ୍ୟେକ ମାମଲା ସହିତ ପ୍ରତ୍ୟେକ ମାମଲା ପୁରା ଜଡ଼ିତ ହୋଇଛି ବା ପ୍ରତ୍ୟେକ ଘଟଣା ସହିତ ପ୍ରତ୍ୟେକ ଘଟଣା ବର୍ତ୍ତମାନ ଜଡ଼ିତ ହୋଇକି ରହିଛି। 5ଟି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ତେଣୁ ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ମାମଲା।
ନିଶ୍ଚିତ ଭାବରେ ସୁମନ୍ତ, ସମସ୍ତଙ୍କ ନଜର ରହିଛି। ଯେହେତୁ ଆପଣ ଯୋଉ କଥା କହୁଛନ୍ତି, ଦଫା ଗୁଡ଼ିକ ତ ସଙ୍ଗୀନ ଲାଗିଛି, କିନ୍ତୁ ତାଙ୍କୁ ବେଲ୍ ମିଳୁଛି ନା ନାହିଁ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।